ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ଷ୍ଟାର୍ଟିଂରେ ଏବେ ଯେଉଁ ଇଣ୍ଟ୍ରୋ ଦେଖିଲେ, ତ ମୁଁ ditto same to same intro ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି, ତ ଆପଣମାନେ କେମିତି ଇଣ୍ଟ୍ରୋ ବନେଇବେ, ପ୍ରଫେସନାଲ୍ ଇଣ୍ଟ୍ରୋ। ତ ଆମକୁ ଇଣ୍ଟ୍ରୋ ବନେଇବାକୁ ହେଲେ ତ ଆମକୁ ଦୁଇଟି ଆପ୍ଲିକେସନର ଜରୁରତ ରହିଛି। ତ ଗୋଟେ ଆପ୍ଲିକେସନ୍ ହେଉଛି କାଇନ୍ ମାଷ୍ଟର, ଗୋଟେ ଆପ୍ଲିକେସନ୍ ହେଉଛି ତ ପିକ୍ସେଲ୍ ଆପ୍। ତ ଏଇ ଦୁଇଟି ଆପ୍ଲିକେସନ୍ ଦ୍ୱାରା ତ ଆମେ ଇଣ୍ଟ୍ରୋ ବନେଇବା, ତ ପ୍ରଫେସନାଲ୍ ଇଣ୍ଟ୍ରୋ। ତ ଆପଣମାନେ ବହୁତ ସହଜରେ ବନେଇ ପାରିବେ, ତ ଓନ୍ଲି 5 ମିନିଟ୍ରେ। ତ ଆପଣମାନଙ୍କୁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ତ ଆପଣ ଯଦି ଭିଡ଼ିଓଟି ସ୍କିପ୍ କରିଦେବେ, ତ ଆପଣ ଟୋଟାଲ୍ କିଛି ବୁଝିପାରିବେନି। ତ ଫାଷ୍ଟ ଆପଣମାନେ ଭିଡ଼ିଓଟିକୁ ଟୋଟାଲ୍ ଦେଖନ୍ତୁ, ତ ଆପଣମାନେ ଶିଖିପାରିବେ ଇଣ୍ଟ୍ରୋ କେମିତି ବନାଯାଏ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ ଆସୁଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ସିଲେକ୍ଟ କରନ୍ତୁ। ତ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ चलिए ଭିଡ଼ିଓ शुरू करते हैं। ତ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ମୁଁ କ'ଣ କହିଥିଲି? ତ ଆମକୁ ଇଣ୍ଟ୍ରୋ ବନେଇ କହିଲେ ଦୁଇଟି ଆପ୍ଲିକେସନ୍ ଜରୁରତ ରହିଛି। ତ ଗୋଟେ ହେଉଛି କାଇନ୍ ମାଷ୍ଟର, ଗୋଟେ ହେଉଛି ପିକ୍ସେଲ୍ ଆପ୍। ତ ଆପଣମାନେ ଏଠି ପିକ୍ସେଲ୍ ଆପ୍କୁ ଯାଆନ୍ତୁ। ତ ଏଠି ପିକ୍ସେଲ୍ ଆପ୍କୁ ଯାଇସାରିଲା ପରେ ତ ଆପଣମାନେ ଏଠି ଦେଖିପାରୁଥିବେ, ସେଟିଂ ସାଇଡ଼୍ରେ ଗୋଟେ ଅପସନ୍ ମିଳିବ। ସିମ୍ପଲି ଉପରେ କ୍ଲିକ୍ କରନ୍ତୁ। ତ ଉପରେ କ୍ଲିକ୍ କରିସାରିଲା ପରେ ଏଠି କଲର୍ ଉପରେ କ୍ଲିକ୍ କରନ୍ତୁ। କଲର୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଉପରେ ପୁଣି କଲର୍ ଅପସନ୍ ଅଛି। ସିମ୍ପଲି ଉପରେ କ୍ଲିକ୍ କରିକି ଏଠି ବ୍ଲାକ୍ କଲର୍ ସିଲେକ୍ଟ କରିଦିଅନ୍ତୁ। ତ ସିଲେକ୍ଟ କରିସାରିଲା ପରେ ଏଠି ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଏଠି ଦେଖିପାରୁଥିବେ, ନ୍ୟୁ ଟେକ୍ସଟ ଗୋଟେ ଅପସନ୍ ଅଛି। ତ ସିମ୍ପଲି ଉପରେ ଆପଣ ଡବଲ୍ ଟ୍ୟାପ୍ କରିଦିଅନ୍ତୁ। ଠିକ୍ ଅଛି। ତ ଏଠି ଡବଲ୍ ଟ୍ୟାପ୍ କରିସାରିଲା ପରେ ତ ଆପଣ ଏଠି ଚ୍ୟାନେଲର ନେମ୍ଟି ଲେଖିଦିଅନ୍ତୁ। ତ ମୁଁ ଏଠି ମୋର ଚ୍ୟାନେଲର ନେମ୍ଟି ଲେଖିଦେଉଛି। ଠିକ୍ ଅଛି। ତ ଲେଖି ସାରିଲା ପରେ ଠିକ୍ ତାପରେ ଏଠି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଓକେ ଉପରେ କ୍ଲିକ୍ କରିସାରିଲା ପରେ ତ ଏଇଟାକୁ ଟିକେ ଏମିତି ବଡ଼ କରିଦିଅନ୍ତୁ। ଠିକ୍ ଅଛି। ତ ସିମ୍ପଲି ଆପଣମାନେ ଏଇଠି କ'ଣ କରିବେ? ତ ଏଠି ଏ ଗୋଟେ ଅପସନ୍ ଅଛି, ସିମ୍ପଲି ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଏଇଠି ଗୋଟେ ଫଣ୍ଟ ଅପସନ୍ ଅଛି, ତ ଫଣ୍ଟ ଉପରକୁ ଯାଆନ୍ତୁ। ତ ଫଣ୍ଟ ଉପରକୁ ଯାଇସାରିଲା ପରେ ଏଠି ମାଇ ଫଣ୍ଟ ଉପରେ କ୍ଲିକ୍ କରିକି ଏଠି ଆପଣ ଗୋଟେ ଫଣ୍ଟ ସିଲେକ୍ଟ କରିଦିଅନ୍ତୁ, ଆପଣଙ୍କର ଚଏସ୍ ଯାହା ବି। ତ ମୁଁ ଏଠି ମୋ ଷ୍ଟାଇଲ୍ ଲେଟର୍ ଫଣ୍ଟ ସିଲେକ୍ଟ କରିଦେଲି। ତ ଏଠି ସିଲେକ୍ଟ କରିସାରିଲା ପରେ ତ ଏଇଟାକୁ ଟିକେ ଏମିତି ବଡ଼ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଏଠି କୌଣସି କଲର୍ ବି ଦେବାର ତ ଜରୁରତ ନାହିଁ। ତ ଆପଣମାନେ ଏଠି କୌଣସି ବି କଲର୍ ଦିଅନ୍ତୁନି। ତ ଏଇଠି ଆମର ହ୍ୱାଇଟ୍ କଲର୍ ହିଁ ଦରକାର। ଠିକ୍ ଅଛି। ସିମ୍ପଲି ତ ଆପଣ ଏଇଠି ଦେଇସାରିଲା ପରେ ତ ଆପଣମାନେ ଏଇଠି ଦେଖନ୍ତୁ, ତାପରେ ସେଟିଂ ସାଇଡ଼୍ ଗୋଟେ ଅପସନ୍ ଅଛି କପି। ସିମ୍ପଲି ତାପରେ କ୍ଲିକ୍ କରିକି ତ ଏଇଠି ଦେଖା ପାରୁଥିବେ, ଏଠି ଗୋଟେ ଅପସନ୍ ରହିବ ଟ୍ରାନ୍ସପାରେଣ୍ଟ। ସିମ୍ପଲି ଉପରେ କ୍ଲିକ୍ କରନ୍ତୁ। ତ ଆମର ଅଲରେଡ଼ି ଏଠି ବନି ସାରିଛି। ତ ଆପଣମାନେ ଏଇଟାକୁ କେମିତି ସେଭ୍ କରିବେ ଦେଖନ୍ତୁ। ତ ଏଇଠି ଆପଣ ଦେଖନ୍ତୁ, ତ ପ୍ଲସ୍ ଆଇକନ୍ ସାଇଡ଼୍ରେ ଗୋଟେ ଅପସନ୍ ଅଛି। ତ ସିମ୍ପଲି ଉପରେ କ୍ଲିକ୍ କରିକି ତ ଏଠି ସେଭ୍ ଆଜ୍ ଇମେଜ୍ ଉପରେ କ୍ଲିକ୍ କରନ୍ତୁ। ତ ସେଭ୍ ଆଜ୍ ଇମେଜ୍ ଉପରେ ଯେମିତି କ୍ଲିକ୍ କରିବେ, ତ ଏଇଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, ଡିଫଲ୍ଟ। ତ ସିମ୍ପଲି ଏଇଟାକୁ କ୍ଲିକ୍ କରିକି ଏଠି ଅଲ୍ଟ୍ରା ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆମର ଏଠି ଅଲରେଡ଼ି ସେଭ୍ ହୋଇସାରିଛି। ତ ଆପଣ କାଇନ୍ ମାଷ୍ଟରକୁ ଯାଆନ୍ତୁ। ତ ସିମ୍ପଲି ମୁଁ ଏଠି କାଇନ୍ ମାଷ୍ଟରକୁ ଯାଉଛି ହେରି। ତ କାଇନ୍ ମାଷ୍ଟରକୁ ଯାଇସାରିଲା ପରେ ଏଠି କ୍ରିଏଟ୍ ନାଉ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କର ସାଇଜ୍ ସିଲେକ୍ଟ କରିଦିଅନ୍ତୁ। ତ ମୋର 16.9। ତ ସିମ୍ପଲି ମୁଁ ଏଠି କ୍ରିଏଟ୍ ଉପରେ କ୍ଲିକ୍ କରିଦେଉଛି। ତ ଆପଣ ଏଠି କ୍ରିଏଟ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ଏଠି ଗୋଟେ ସିଲେକ୍ଟ କରିବାର ଅଛି ଗୋଟେ ଇଫେକ୍ଟ। ତ ସେ ଇଫେକ୍ଟ ଆପଣମାନେ ପାଇବେନି, ତ ମୁଁ ସେଇଟା ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ସେଇଠୁ ଯାଇକି ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ ଆପଣମାନେ ଏଇ ଇଫେକ୍ଟଟି, ତ ଏଇଟା ଆପଣମାନଙ୍କୁ ମିଳିବନି, ତ ଆପଣମାନଙ୍କୁ ସେଇଟା ଡେସ୍କ୍ରିପସନ୍ରେ ମିଳିଯିବ, ମୁଁ ଲିଙ୍କ୍ ଦେଇଦେଇଛି ୟାର। ତ ଏଇଟା ଗୋଟେ ଲାୟନ୍, ତ ଏଇଟା ରନିଂ କରୁଛି ଆମର। ତ ଆପଣମାନେ ଏଠି ସିମ୍ପଲି କ'ଣ କରିବେ? ତ ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ତ ସେଠୁ ଆପଣମାନେ ଯାଇକି ଏଇଟା ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ତ ଆପଣମାନେ ଏବେ ଯେଉଁ ଗୋଟେ ଇମେଜଟା ସେଭ୍ କଲେ, ତ ଆପଣଙ୍କର ଯେଉଁ ଲେଖିଥିଲେ ଚ୍ୟାନେଲର ନେମ୍ଟି, ତ ସିମ୍ପଲି ଆପଣଙ୍କୁ ଏଇଠି ଲଗେଇବାର ଅଛି ସେଇଟା। ତ ଆପଣମାନେ ଏମିତି ଦେଖନ୍ତୁ, ତ ଯେଉଁଠି ଆମର ଏଇଠି ତ ଶେଷ ହେଉଛି ତା'ର ରନିଂଟି, ତ ଆପଣମାନଙ୍କୁ ଏଇଠି ସେଇଠି ହିଁ ଲଗେଇବାର। ଦେଖନ୍ତୁ, ତ ଏଇଠି ଆପଣମାନଙ୍କୁ ଲଗେଇବାର ଅଛି। ଠିକ୍ ଅଛି। ତ ଏଇଠି ଆପଣମାନେ କ'ଣ କରିବେ? ତ ଲେୟାର ଉପରେ ସିମ୍ପଲି ଆପଣ କ୍ଲିକ୍ କରନ୍ତୁ। ଲେୟାର ଉପରେ କ୍ଲିକ୍ କରିସାରିଲା ପରେ ମିଡ଼ିଆ ଉପରେ କ୍ଲିକ୍ କରନ୍ତୁ। ତ ଏବେ ଯେଉଁ ଆମେ ଏଇଠି ସେଭ୍ କରିଥିଲେ, ତ ସିମ୍ପଲି ସେଇଟାକୁ ଆପଣ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କ ଚ୍ୟାନେଲର ନେମ୍ଟି। ତ ଏଠି ମୁଁ କ୍ଲିକ୍ କରିଦେଲି। ତ ଆପଣମାନେ ଏଇଠି ଆଡ଼ଜଷ୍ଟ କରିକି ଆପଣମାନେ ଏମିତି ଆପଣଙ୍କ ହିସାବରେ ଲଗେଇ ଦିଅନ୍ତୁ। ତ ଆପଣଙ୍କ ହିସାବରେ ଲଗେଇ ସାରିଲା ପରେ ତ ଆପଣ ଏଇଠି ଦେଖନ୍ତୁ, ମୁଁ ଭିଡ଼ିଓଟି ଆଉ ଥରେ ଆପଣମାନଙ୍କୁ ଷ୍ଟାର୍ଟ କରିକି ଦେଖାଇ ଦେଉଛି। ତ ଆମର ଏମିତି ହେବ। ଠିକ୍ ଅଛି। ତ ଆପଣମାନଙ୍କୁ ବି ଏଇ ଲେଟର ବି ଆନିମେସନ୍ କରିବାର ଅଛି। ତ ସିମ୍ପଲି ଆପଣମାନେ ଆ ଉପରେ କ୍ଲିକ୍ କରନ୍ତୁ, ଏଇ ଚ୍ୟାନେଲର ନେମ୍ ଉପରେ। ତ ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ଆପଣଙ୍କୁ ଅପସନ୍ ମିଳିବ ତ ଇନ୍ ଆନିମେସନ୍। ତ ସିମ୍ପଲି ଆ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ପପ୍ ଗୋଟେ ଅପସନ୍ ମିଳିବ ଦେଖନ୍ତୁ। ତ ସିମ୍ପଲି ଏଇଠି ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ତାପରେ ଏଇଠି ତଳକୁ ସ୍କ୍ରୋଲ୍ କରନ୍ତୁ। ତ ଏଇଠି ଗୋଟେ ଅପସନ୍ ମିଳେ ଆଉଟ୍ ଆନିମେସନ୍। ତ ଆଉଟ୍ ଆନିମେସନ୍ରେ କ୍ଲିକ୍ କରିସାରିକି ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତ ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଗୋଟେ ଆପଣଙ୍କୁ ଅପସନ୍ ମିଳିବ ତ କ୍ଲକ୍ ୱାଇଜ୍। ତ ସିମ୍ପଲି ଆ ଉପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିସାରିଲା ପରେ ଏଇଠି ତ ବ୍ୟାକ୍ ଆସିଯାଆନ୍ତୁ। ତ ମୁଁ ଏଇଠି ଆଉ ଥରେ ଭିଡ଼ିଓଟି ଆପଣଙ୍କୁ ଷ୍ଟାର୍ଟ କରିକି ଦେଖାଉଛି। ତ ଦେଖନ୍ତୁ କେମିତି ଆନିମେସନ୍ ହେଉଛି।
ତ ଆମକୁ ଇଣ୍ଟ୍ରୋର ବି କଲର୍ ଚେଞ୍ଜ କରିବାର ଅଛି। ତ ଆମର ଏମିତି ହ୍ୱାଇଟ୍ କଲର୍ ହେଇଗଲା, ତ ଆମକୁ ଭଲ ଲାଗୁନି, ତ ଆମକୁ ବି କଲର୍ ଚେଞ୍ଜ କରିବାର ଅଛି। ଆପଣଙ୍କ ଚଏସ୍, ଆପଣମାନେ ଯେଉଁ କଲର୍ ଚୁଜ୍ କରିପାରିବେ। ତ ସିମ୍ପଲି ଆପଣମାନଙ୍କୁ କଲର୍ ଚେଞ୍ଜ କରିବାକୁ ହେଲେ ତ ଆପଣମାନେ ଏଠି ଲେୟାର ଉପରେ କ୍ଲିକ୍ କରନ୍ତୁ। ଲେୟାର ଉପରେ କ୍ଲିକ୍ କରିସାରିଲା ପରେ ଏଠି ମିଡ଼ିଆ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ମିଳେ ଇମେଜ୍ ଆସେଟ୍ସ। ତ ସିମ୍ପଲି ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କୁ ଏଠି ଯେଉଁ କଲର୍ ଚୁଜ୍ କରିବେ, ଯେଉଁ ଆମର ଲାୟନ୍ଟି ରନିଂ କରୁଛି, ତ ଆପଣମାନେ ସେଇଟାକୁ ରେଡ଼୍ କଲର୍ ରଖିବେ କି ୟେଲୋ କଲର୍ ରଖିବେ କି ଗ୍ରୀନ୍ କଲର୍ ରଖିବେ, ତ ଆପଣଙ୍କ ଚଏସ୍, ଆପଣମାନେ ଯେଉଁ କଲର୍ ରଖିପାରିବେ, ତ କୌଣସି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଠି ୟେଲୋ କଲର୍ ରଖିବି, ତ ମୁଁ ୟେଲୋ ଉପରେ କ୍ଲିକ୍ କରିଦେଉଛି। ତ ଏଠି ୟେଲୋ ଉପରେ କ୍ଲିକ୍ କରିସାରିଲା ପରେ ଏଠି ବ୍ୟାକ୍ ଆସିଯାଆନ୍ତୁ। ତ ଆପଣମାନେ ଏଇଟାକୁ ବଡ଼ କରିଦିଅନ୍ତୁ ଏମିତି ସାଇଜ୍ କରିକି, ଠିକ୍ ଅଛି। ତ ଆପଣମାନେ ଏମିତି ବଡ଼ କରିସାରିଲା ପରେ ତାପରେ ଆପଣମାନେ ଏଠି ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଗୋଟେ ଆପଣଙ୍କୁ ଅପସନ୍ ମିଳିବ ବ୍ଲେଣ୍ଡିଂ। ତ ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ଅପସନ୍ ମିଳିବ କଲର୍ ବର୍ନ। ତ ସିମ୍ପଲି ଆପଣମାନେ ଆ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଇଠି କ୍ଲିକ୍ କରିସାରିଲା ପରେ ତ ଏଠି ବ୍ୟାକ୍ ଆସିଯାଆନ୍ତୁ। ତ ମୁଁ ଏଇଠି ଭିଡ଼ିଓଟି ଆପଣମାନଙ୍କୁ ପ୍ଲେ କରିକି ଦେଖାଇ ଦେଉଛି। ତ ତାପରେ ଆପଣ ଏଠି ସାଇଜ୍ କରିକି ରଖିକି ଏଇଟାକୁ ତାପରେ ଆପଣ ଡିଲିଟ୍ କରିଦିଅନ୍ତୁ। ତ ଏଠି ସିମ୍ପଲି ରଖନ୍ତୁ। ତ ଏଇଟାର ସାଇଡ଼୍ ଡିଲିଟ୍ କାଟି ଦିଅନ୍ତୁ। ଏଠି ସିମ୍ପଲି କଇଁ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ତ କଇଁ ଚିହ୍ନ ଉପରେ କ୍ଲିକ୍ କରିସାରିଲା ପରେ ଟ୍ରିମ୍ ଲାଇଟ୍ ଉପରେ ଏମିତି କାଟି ଦିଅନ୍ତୁ। ତ ଏଇଠି ବି କ୍ଲିକ୍ କରନ୍ତୁ। ତାପରେ ଏଇଠି ରାଇଟ୍ ସାଇଡ଼୍ ଟ୍ରିମ୍ ଲାଇଟ୍ ଅଛି, ଦେଖନ୍ତୁ, ଏଇଠି କଟିଗଲା ଆମର। ଦେଖନ୍ତୁ, ଭିଡ଼ିଓଟି ଆଉ ଥରେ ଷ୍ଟାର୍ଟ କରି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦେଖୁଥିବେ କେତେ ଆଟ୍ରାକ୍ଟିଭ୍ ଲାଗୁଛି। ତ ସେଭ୍ କରିବାକୁ ହେଲେ ତ ଆପଣମାନଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ସିମ୍ପଲି ଏଇଠି ଦେଖନ୍ତୁ, ତ ଏଇଠି ଗୋଟେ ତୀର ଚିହ୍ନ ଅପସନ୍ ଅଛି ସିମ୍ପଲି ଉପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ। ତ ସିମ୍ପଲି ଉପରେ କ୍ଲିକ୍ କରନ୍ତୁ। ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ସିଲେକ୍ଟ କରିଦିଅନ୍ତୁ। ଏମିତି କରିସାରିଲା ପରେ ଏଇଠି ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆମର ଭିଡ଼ିଓଟା ଏଠି ସେଭ୍ ହୋଇଯିବ। ତ ମୁଁ ଏଠି ଦେଖନ୍ତୁ, ଆପଣଙ୍କୁ ଗ୍ୟାଲେରୀ ଚେକ୍ କରିକି ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ଗ୍ୟାଲେରୀ କ୍ଲିକ୍ କଲି, ତ ଆମର ଏଠି ଇଣ୍ଟ୍ରୋଟି ବନି ସାରିଛି। ଠିକ୍ ଅଛି, ତ ଏଠି ଦେଖନ୍ତୁ ଆଉ ଥରେ। ତ ଆପଣମାନେ ଦେଖିପାରୁଥିବେ ତ କେତେ ଆଟ୍ରାକ୍ଟିଭ୍ ଲାଗୁଛି ଇଣ୍ଟ୍ରୋ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଲେ ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ। ତ ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବ୍ ଟିପ୍ସ, ତ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସିଛି ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।